ଯାଜପୁର ସହରରେ ପ୍ରଫେଟ ମହମ୍ମଦଙ୍କ ଜନ୍ମବାର୍ଷିକୀ ଅବସରରେ ଇଦ ମିଲାଦୁନ ନବୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଚଳିତ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ଉତ୍ସବକୁ ପାଳନ ପାଇଁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସହରର 24ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ କୁସୁମା ନିକଟରୁ ବାହାରି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ଯାଜପୁର ବିଧାୟିକା ସୁଜାତା ସାହୁ, ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ, ଓଡ଼ିଶା ବାର କାଉନସିଲର ଉପାଧ୍ୟକ୍ଷ ରାଜୀବ ମହାନ୍ତିଙ୍କ ସମେତ ଯାଜପୁର ପୌରପାଳିକାର ପାରିଷଦମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଯାଜପୁରରେ ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ଯୋଉ ଭାଇଚାରାର, ଯୋଉ ଆମ ମୁସଲିମ ଭାଇମାନଙ୍କର ମହମ୍ମଦଙ୍କ ଜନ୍ମଦିନ ଯୋଉ ପାଳନ ଅବସରରେ ଆଜି ସମସ୍ତେ ଆମେ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏଠି ଏକାଠି ହେଇଛୁ। ଆଜି ସମସ୍ତେ ଏ ପର୍ବକୁ ପାଳନ କରିଛୁ। ଆଜି ମଧ୍ୟ ଏକ ପବିତ୍ର ଦିବସ, ଗୁରୁ ଦିବସ, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ, ପୂର୍ବତନ ରାଷ୍ଟ୍ରପତିଙ୍କ ଆଜି ଜୟନ୍ତୀ, 138ତମ ଜୟନ୍ତୀ। ତେଣୁ ଆଜି ସମସ୍ତେ ଗୁରୁ ଦିବସ ପାଳନ କରିବା ସହିତ ଆମେ ମହମ୍ମଦଙ୍କ ଜନ୍ମଦିନ ମଧ୍ୟ ପାଳନ କରୁଛୁ।
ଆଖପାଖ ଏରିଆରୁ 24 ଗୋଟି ଜୁଲୁସ କମିଟି ଅଂଶଗ୍ରହଣ କରିଛନ୍ତି। ଯାଜପୁର ସହର ଏକ ଐତିହାସିକ ସହର, କଳା ଓ ସାଂସ୍କୃତିକ ସହର। ଏ ସହର ଏକ ଭାଇଚାରାର ସହର। ଏ ସହର, ଏ ମାଟି, ଯାଜପୁର ମାଟି ସନ୍ଦେଶ ଦିଏ ଭାଇଚାରାର ଓ ସନ୍ଦେଶ ଦିଏ ଅନ୍ୟ ରାଜ୍ୟ ଗୁଡ଼ିକୁ। ଏବଂ ମୁଁ ଆଜି ଧନ୍ୟବାଦ ଜଣାଇବି ପ୍ରଶାସନକୁ, ଯାହାକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମକୁ ଫୁଲ ଭାବରେ କୋଅପରେଟ୍ ଓ ସହମତ ଦେଇଛନ୍ତି।
ଆଜି ସନ୍ଧ୍ୟାରେ ଆମ ସହରରେ ଯେଉଁ ମହମ୍ମଦ ଜୟନ୍ତୀରେ ଯେଉଁ ଜୁଲୁସ ବାହାରିଛି, ଏଇଟା ଗୋଟେ ପବିତ୍ର ମାନେ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେଉଁ ଆମ ଭାଇଚାରାର ସହର ଅଛି, ସେଥିରେ ଆମ ସମସ୍ତେ ମାନେ ମୁସଲିମ ଭାଇ ଭଉଣୀଙ୍କଠୁ ନେଇକି ଆମ ହିନ୍ଦୁ ଭାଇ ଭଉଣୀମାନେ ମିଶିକି ଏଥିରେ ପାର୍ଟିସିପେଟ୍ କରିଛୁ।
ଆଜି 24 ଗୋଟି ଯେଉଁ ଜୁଲୁସ ବାହାରିଥିଲା ମହମ୍ମଦ ଜୟନ୍ତୀଙ୍କ ଅବସରରେ, ତାକୁ ପୂଜା କମିଟି ପକ୍ଷରୁ, ଶାନ୍ତି କମିଟି ପକ୍ଷରୁ ଏବଂ ସ୍ଥାନୀୟ ବିଧାୟିକା ଆଉ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସଙ୍କ ଉପସ୍ଥିତିରେ ସେମାନଙ୍କୁ ସ୍ୱାଗତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ଆଗାମୀ ବର୍ଷମାନଙ୍କରେ ଅଧିକ ଜୁଲୁସ କିପରି ଯାଜପୁରରେ ବାହାରିବ ଏବଂ ତାକୁ ସମସ୍ତେ ନୈତିକତା ଭାବରେ ଏବଂ ସମର୍ଥନ ଜଣାଇ ପ୍ରତ୍ୟେକ ହିନ୍ଦୁଟିଏ ହେଉ କି ମୁସଲମାନ ଭାଇଟିଏ ହେଉ, ସେମାନେ ଛିଡ଼ା ହେଇକି ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଶାନ୍ତିପୂର୍ଣ୍ଣ ଭାବରେ ସେ ଜୁଲୁସ ବାହାରି ଯେଉଁଠୁ ବାହାରିଥିଲା ପୁଣି ସେଇଠି ଯାଇକି ପହଞ୍ଚି ସାରିଲା।